Hello everyone, welcome to Abhay GK Study. Friends, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଚିଫ୍ ମିନିଷ୍ଟର ଆଣ୍ଡ ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କ ସମସ୍ତ ଅପକମିଂ ଏକ୍ଜାମ୍, ଯେମିତିକି RI, ARI, ICDS supervisor, ସମସ୍ତ ଅପକମିଂ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି। ଦେଖନ୍ତୁ, ଏହି ଭିଡ଼ିଓରେ ଆମେ କ'ଣ କ'ଣ ପଢ଼ିବା। ପ୍ରଥମେ ତ ଦେଖିବା କରେଣ୍ଟ ଆଫେୟାର୍ସରେ। ଦେଖନ୍ତୁ, ନଅଟି ରାଜ୍ୟର ଗଭର୍ଣ୍ଣର ନିଯୁକ୍ତ ହୋଇଛନ୍ତି, ତାହାକୁ ଆମେ ପ୍ରଥମେ ଡିସ୍କସନ୍ କରିବା। ପରେ ଆମେ MCQ question ମଧ୍ୟ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ ସମସ୍ତ ଅପକମିଂ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି। ପ୍ରଥମେ ଆମେ ଦେଖିବା ନ୍ୟୁଲି ଆପଏଣ୍ଟେଡ୍ ଗଭର୍ଣ୍ଣର 2024। ନୂତନ ଭାବରେ ନିଯୁକ୍ତ ହୋଇଥିବା ଗଭର୍ଣ୍ଣର ମାନଙ୍କୁ ଆମେ ପ୍ରଥମେ ଦେଖିବା। ଠିକ୍ ଅଛି। ମେଘାଳୟ। ମେଘାଳୟର ନୂତନ ଗଭର୍ଣ୍ଣର କିଏ ଅଛନ୍ତି? CH ବିଜୟ ଶଙ୍କର। CH ବିଜୟ ଶଙ୍କର, ଯିଏକି ମେଘାଳୟର ନୂତନ ଗଭର୍ଣ୍ଣର ଅଛନ୍ତି। ମହାରାଷ୍ଟ୍ର, CP Radhakrishnan. CP Radhakrishnan, ଯିଏକି ନ୍ୟୁଲି ଆପଏଣ୍ଟେଡ୍ ହେଇଛନ୍ତି ମହାରାଷ୍ଟ୍ରର ଗଭର୍ଣ୍ଣର ଭାବରେ। ଠିକ୍ ଅଛି। ପଞ୍ଜାବ କିଏ ଅଛନ୍ତି ଗଭର୍ଣ୍ଣର? ଗୁଲାବ ଚାନ୍ଦ କଟରିଆ। ମନେ ରଖନ୍ତୁ, ଗୁଲାବ ଚାନ୍ଦ କଟରିଆ। ନେକ୍ସଟ ହେଇଯିବ ଆସାମ। ଆସାମର ଗଭର୍ଣ୍ଣର କିଏ ହେଇଛନ୍ତି? ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଠିକ୍ ଅଛି। ତେଲେଙ୍ଗାନାର କିଏ ହେଇଛନ୍ତି? ଜିଷ୍ଣୁଦେବ ବର୍ମା। ମନେ ରଖନ୍ତୁ, ଜିଷ୍ଣୁଦେବ ବର୍ମା। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ସିକିମ। ସିକିମର ଗଭର୍ଣ୍ଣର କିଏ ଅଛନ୍ତି? ଓମ ପ୍ରକାଶ ମାଥୁର। ଠିକ୍ ଅଛି। ଓମ ପ୍ରକାଶ ମାଥୁର, ଯିଏକି ସିକିମର ଗଭର୍ଣ୍ଣର ଅଛନ୍ତି। ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ନୂତନ ଗଭର୍ଣ୍ଣର କିଏ? ସନ୍ତୋଷ ଗଙ୍ଗୱାର। ମନେ ରଖନ୍ତୁ, ସନ୍ତୋଷ ଗଙ୍ଗୱାର। ଛତିଶଗଡ଼ର ରମନ ଡେକା। ଠିକ୍ ଅଛି। ରାଜସ୍ଥାନର ହରିବାବୁ କିଶନାରାଓ ବାଗଡେ। ମନେ ରଖନ୍ତୁ, ହରିବାବୁ କିଶନାରାଓ ବାଗଡେ। Additional charge of Governor of Manipur. Additional charge କିଏ ନେଇଛନ୍ତି ମଣିପୁରର? ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ, ଯିଏକି ଏଡିସନାଲ ଚାର୍ଜ ନେଇଛନ୍ତି ମଣିପୁରର। ଠିକ୍ ଅଛି। Administrator of Union Territory of Chandigarh କିଏ ଅଛନ୍ତି? ଗୁଲାବ ଚାନ୍ଦ କଟରିଆ। ଗୁଲାବ ଚାନ୍ଦ କଟରିଆ, ଯିଏକି ଆଡମିନିଷ୍ଟ୍ରେଟର ଅଛନ୍ତି ଚଣ୍ଡିଗଡ଼ର। ଠିକ୍ ଅଛି। ନେକ୍ସଟ ହେଇଯିବ Lieutenant Governor of Puducherry. Lieutenant Governor କିଏ ଅଛନ୍ତି ପୁଡୁଚେରୀର? କିଏ? କୈଳାସନାଥନ। ମନେ ରଖନ୍ତୁ, କିଏ? କୈଳାସନାଥନ, ଯିଏକି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ପୁଡୁଚେରୀର। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ଆମେ MCQ କ୍ୱେଶ୍ଚନକୁ ଡିସ୍କସନ୍ କରିବା ଏବଂ ଏକ୍ସଟ୍ରା କ୍ୱେଶ୍ଚନ ମଧ୍ୟ କଭର କରିବା। ଠିକ୍ ଅଛି। First question, who has become the Chief Minister of Arunachal Pradesh for the third time? ଦେଖନ୍ତୁ, ତୃତୀୟ ଥର ପାଇଁ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ବି, ପେମା ଖାଣ୍ଡୁ। ଠିକ୍ ଅଛି। Pema Khandu is from Bharatiya Janata Party. ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ମନେ ରଖନ୍ତୁ। ଠିକ୍ ଅଛି। ଅରୁଣାଚଳ ପ୍ରଦେଶ କେବେ ଫର୍ମେସନ୍ ହେଇଛି? 20 ଫେବୃଆରୀ 1987ରେ। ଠିକ୍ ଅଛି। ଏହାର କ୍ୟାପିଟାଲ କ'ଣ ହେବ? ଇଟାନଗର। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର। ଲୋକସଭା ସିଟ୍ କେତୋଟି ରହିଛି? ଦୁଇଟି। ଏବଂ ରାଜ୍ୟସଭା ସିଟ୍ କେତୋଟି ରହିଛି? ଏକଟି। ଏବଂ ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ କେତୋଟି ରହିଛି? 60ଟି। ଦେଖନ୍ତୁ, ମୁଁ କେତୋଟି ଏକ୍ସଟ୍ରା ପ୍ରଶ୍ନ କହୁଛି, ଆପଣମାନେ ସମସ୍ତକୁ ନୋଟ୍ କରନ୍ତୁ। ଠିକ୍ ଅଛି। ନୋଟ୍ ନ କଲେ ଆପଣମାନେ ଭୁଲିଯିବେ। ଠିକ୍ ଅଛି। ଆପଣମାନେ ନୋଟ୍ କରନ୍ତୁ। ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି? କୈବଲ୍ୟ ତ୍ରିବିକ୍ରମ। କୈବଲ୍ୟ ତ୍ରିବିକ୍ରମ, ଯିଏକି ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର ଅଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। What is the name of the new Chief Minister of Odisha? ବର୍ତ୍ତମାନ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ମୋହନ ଚରଣ ମାଝୀ। ଠିକ୍ ଅଛି। ମୋହନ ଚରଣ ମାଝୀ, ଯିଏକି ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ୍ ଅଛି। ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ସେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ମନେ ରଖନ୍ତୁ, ବିଜେପି। ଓଡ଼ିଶା କେବେ ଫର୍ମେସନ୍ ହେଇଛି? 1 ଏପ୍ରିଲ 1936। 1 ଏପ୍ରିଲ 1936ରେ ଯେଉଁଟାକି ଆମ ଓଡ଼ିଶା ଫର୍ମେସନ୍ ହେଇଛି। ଏହାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଠିକ୍ ଅଛି। ଭୁବନେଶ୍ୱର ହେଉଛି ଓଡ଼ିଶାର କ୍ୟାପିଟାଲ। ଲୋକସଭା ସିଟ୍ କେତେଟି ରହିଛି? 21ଟି ଏବଂ ରାଜ୍ୟସଭା ସିଟ୍ ରହିଛି 10ଟି ଏବଂ ଆସେମ୍ବଲି ସିଟ୍ ରହିଛି 147ଟି। ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି? ରଘୁବର ଦାସ। ମନେ ରଖନ୍ତୁ, ରଘୁବର ଦାସ, ଯିଏକି ଓଡ଼ିଶାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। What is the name of the new Chief Minister of Andhra Pradesh? ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, ଯିଏକି ନ୍ୟୁଲି ଆପଏଣ୍ଟେଡ ହେଇଛନ୍ତି? ତାଙ୍କ ନାମ ହେଇଯିବ ଅପସନ୍ ଏ, ଚନ୍ଦ୍ରବାବୁ ନାଇଡୁ। ଇଏ ହେଉଛି ତାଙ୍କର ଫଟୋ। ଇଏ ହେଉଛନ୍ତି ଆନ୍ଧ୍ରପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ। ଠିକ ଅଛି। ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ଦେଖନ୍ତୁ, ସେ ବିଲଙ୍ଗସ୍ କରୁଛନ୍ତି ତେଲୁଗୁ ଦେଶମ ପାର୍ଟିରୁ। ମନେ ରଖନ୍ତୁ, ହେଲା। ଆନ୍ଧ୍ରପ୍ରଦେଶ କେବେ ଫର୍ମେସନ୍ ହେଇଛି? 1 ନଭେମ୍ବର 1956। 1 ନଭେମ୍ବର 1956ରେ ଯେଉଁଟାକି ଆନ୍ଧ୍ରପ୍ରଦେଶ ଫର୍ମେସନ୍ ହେଇଛି। କ୍ୟାପିଟାଲ କ'ଣ? ଅମରାବତୀ। ଲୋକସଭା ସିଟ୍ କେତେଟି ରହିଛି? 25ଟି ଏବଂ ରାଜ୍ୟସଭା ସିଟ୍ ରହିଛି 11 ଏବଂ ବିଧାନସଭା ସିଟ୍ ରହିଛି 175ଟି। ଗଭର୍ଣ୍ଣର କିଏ ଅଛନ୍ତି? ଏସ୍ ଅବଦୁଲ ନାଜିର। ମନେ ରଖନ୍ତୁ, ଏସ୍ ଅବଦୁଲ ନାଜିର, ଯିଏକି ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ଅଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। What is the name of the Chief Minister of Telangana? ତେଲେଙ୍ଗାନାର ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ଏ, ରେବନ୍ତ ରେଡ୍ଡି। ରେବନ୍ତ ରେଡ୍ଡି, ଯିଏକି ବର୍ତ୍ତମାନ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅଛନ୍ତି। ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ସେ ବିଲଙ୍ଗସ୍ କରୁଛନ୍ତି କଂଗ୍ରେସ ପାର୍ଟିରୁ। ମନେ ରଖନ୍ତୁ, କଂଗ୍ରେସ ପାର୍ଟିରୁ ଯିଏକି ରେବନ୍ତ ରେଡ୍ଡି ବିଲଙ୍ଗସ୍ କରୁଛନ୍ତି। ତେଲେଙ୍ଗାନା କେବେ ଫର୍ମେସନ୍ ହେଇଛି? 2 ଜୁନ୍ 2014। 2 ଜୁନ୍ 2014ରେ ଯେଉଁଟାକି ତେଲେଙ୍ଗାନା ଫର୍ମେସନ୍ ହେଇଛି। ଏହାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଲୋକସଭା ସିଟ୍ କେତେଟି ରହିଛି? 17ଟି ଏବଂ 7ଟି ରହିଛି ରାଜ୍ୟସଭା ସିଟ୍। ଆସେମ୍ବଲି ସିଟ୍ ରହିଛି 119ଟି। ତେଲେଙ୍ଗାନାର ଗଭର୍ଣ୍ଣର କିଏ ଅଛନ୍ତି? ଜିଷ୍ଣୁଦେବ ଶର୍ମା। ଯିଏକି ତେଲେଙ୍ଗାନାର ଗଭର୍ଣ୍ଣର ଅଛନ୍ତି, ସେ ହେଉଛନ୍ତି ଜିଷ୍ଣୁଦେବ ଶର୍ମା। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Who has become the Chief Minister of Sikkim the second time? ଦେଖନ୍ତୁ, ଦ୍ୱିତୀୟ ଥର ପାଇଁ ସିକିମର ମୁଖ୍ୟମନ୍ତ୍ରୀ କିଏ ହେଇଛନ୍ତି? ତାଙ୍କ ନାମ କ'ଣ ହେଇଯିବ? ଅପସନ୍ ବି, ପ୍ରେମ ସିଂ ତମାଙ୍ଗ। ଇଏ ହେଉଛି ତାଙ୍କର ଫଟୋ। ଠିକ ଅଛି। ଫଟୋ ମଧ୍ୟ ଦେଖନ୍ତୁ। ଫଟୋ ଦେଖିକିନା ଆପଣମାନେ ସହଜରେ ମନେ ରଖିପାରିବେ। ଠିକ ଅଛି। ପ୍ରେମ ସିଂ ତମାଙ୍ଗ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ପ୍ରେମ ସିଂ ତମାଙ୍ଗ। ଠିକ ଅଛି। ସିକିମ କେବେ ଫର୍ମେସନ୍ ହେଇଛି? 16 ମେ 1975। କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ। ଲୋକସଭା ସିଟ୍ ରହିଛି 1, ରାଜ୍ୟସଭା ସିଟ୍ ରହିଛି 1, ଆସେମ୍ବଲି ସିଟ୍ ରହିଛି 32ଟି ଏବଂ ଗଭର୍ଣ୍ଣର କିଏ ଅଛନ୍ତି? ଓମ୍ ପ୍ରକାଶ ମାଥୁର, ଯାହାକୁ ଆମେ ସହଜରେ ଓପି ମାଥୁର ମଧ୍ୟ ମନେ ରଖିପାରିବା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Who has become the new Chief Minister of Bihar this nine time in 2024? ଦେଖନ୍ତୁ, ଏଇ ଯେଉଁ ରିସେଣ୍ଟଲି ଇଲେକ୍ସନରେ ଆପଏଣ୍ଟେଡ ହେଇଛନ୍ତି, ତାଙ୍କ ନାମ ହେଇଯିବ ଅପସନ୍ ବି, ନୀତିଶ କୁମାର। କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ଜନତା ଦଳ। ଜନତା ଦଳରୁ ନୀତିଶ କୁମାର ବିଲଙ୍ଗସ୍ କରୁଛନ୍ତି। ଠିକ ଅଛି। ବିହାର କେବେ ଫର୍ମେସନ୍ ହେଇଛି? 22 ମାର୍ଚ୍ଚ 1912ରେ। ଠିକ ଅଛି। କ୍ୟାପିଟାଲ ହେଉଛି ପଟନା।
ଲୋକସଭା ସିଟ୍ କେତେଟି ରହିଛି? 40ଟି ଏବଂ ରାଜ୍ୟସଭା ସିଟ୍ ରହିଛି 16ଟି ଏବଂ ଆସେମ୍ବଲି ସିଟ୍ ରହିଛି 243ଟି। ବିହାରର ଗଭର୍ଣ୍ଣର କିଏ ଅଛନ୍ତି? ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର, ଯିଏକି ବିହାରର ଗଭର୍ଣ୍ଣର ଅଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Who is the new Chief Minister of Jharkhand? ଝାଡ଼ଖଣ୍ଡର ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତାଙ୍କ ନାମ ହେଇଯିବ ଅପସନ୍ ବି ହେଇଯିବ ସଠିକ ଉତ୍ତର, ହେମନ୍ତ ସୋରେନ। ହେମନ୍ତ ସୋରେନ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟିରୁ। ମନେ ରଖନ୍ତୁ, JMM ହେଉଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟି। ଠିକ ଅଛି। ନେକ୍ସଟ, ଝାଡ଼ଖଣ୍ଡ କେବେ ଫର୍ମେସନ ହେଇଛି? 15 ନଭେମ୍ବର 2000ରେ। ଠିକ ଅଛି, 15 ନଭେମ୍ବର 2000ରେ ଯେଉଁଟାକି ଝାଡ଼ଖଣ୍ଡ ଫର୍ମେସନ ହେଇଛି। ଏହାର କ୍ୟାପିଟାଲ ହେଉଛି ରାଞ୍ଚି। ଲୋକସଭା ସିଟ୍ ରହିଛି 14ଟି, ରାଜ୍ୟସଭା ସିଟ୍ ରହିଛି 6ଟି ଏବଂ ଆସେମ୍ବଲି ସିଟ୍ ରହିଛି 81ଟି। ଠିକ ଅଛି। ଗଭର୍ଣ୍ଣର କିଏ ଅଛନ୍ତି ଝାଡ଼ଖଣ୍ଡର? ସନ୍ତୋଷ କୁମାର ଗେଙ୍ଗୱାର। ସନ୍ତୋଷ କୁମାର ଗେଙ୍ଗୱାର ଯିଏକି ଝାଡ଼ଖଣ୍ଡର ଗଭର୍ଣ୍ଣର ଅଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। What is the name of the new Chief Minister of Rajasthan? ଦେଖନ୍ତୁ, ବର୍ତ୍ତମାନ ଟାଇମରେ ରାଜସ୍ଥାନର ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଭଜନଲାଲ ଶର୍ମା। ଭଜନଲାଲ ଶର୍ମା ଯିଏକି ବର୍ତ୍ତମାନ ଟାଇମରେ ରାଜସ୍ଥାନର ନୂତନ ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଅଛି। ଭଜନଲାଲ ଶର୍ମା କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ସେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ଠିକ ଅଛି, ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ଭଜନଲାଲ ଶର୍ମା। ଠିକ ଅଛି। ରାଜସ୍ଥାନ କେବେ ଫର୍ମେସନ ହେଇଛି? 30 ମାର୍ଚ୍ଚ 1949ରେ। 30 ମାର୍ଚ୍ଚ 1949ରେ ଯେଉଁଟାକି ରାଜସ୍ଥାନ ଫର୍ମେସନ ହେଇଛି। ଏହାର କ୍ୟାପିଟାଲ ହେଉଛି ଜୟପୁର। ଲୋକସଭା ସିଟ୍ କେତେଟି ରହିଛି? 25ଟି ଏବଂ ରାଜ୍ୟସଭା ସିଟ୍ କେତେଟି ରହିଛି? 10ଟି ଏବଂ ଆସେମ୍ବଲି ସିଟ୍ ରହିଛି 200ଟି। ଠିକ ଅଛି, ନୋଟ୍ କରନ୍ତୁ। ଗଭର୍ଣ୍ଣର କିଏ ଅଛନ୍ତି ରାଜସ୍ଥାନର? ହରିବାବୁ କିଶନାରୁ ବାଗଡେ। ହରିବାବୁ କିଶନାରୁ ବାଗଡେ ଯିଏକି ଗଭର୍ଣ୍ଣର ଅଛନ୍ତି ରାଜସ୍ଥାନର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। What is the name of the new Chief Minister of Madhya Pradesh? ମଧ୍ୟପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ମୋହନ ଯାଦବ। ମୋହନ ଯାଦବ ଯିଏକି ବର୍ତ୍ତମାନ ଟାଇମରେ ମଧ୍ୟପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଅଛି। ମୋହନ ଯାଦବ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ସେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ଠିକ ଅଛି। ମଧ୍ୟପ୍ରଦେଶ କେବେ ଫର୍ମେସନ ହେଇଛି? 1 ନଭେମ୍ବର 1956। 1 ନଭେମ୍ବର 1956 ଯେଉଁଟାକି ମଧ୍ୟପ୍ରଦେଶ ଫର୍ମେସନ ହେଇଛି। କ୍ୟାପିଟାଲ ହେଉଛି ଏହାର ଭୋପାଳ। ଲୋକସଭା ସିଟ୍ କେତେଟି ରହିଛି? 29ଟି ଏବଂ ରାଜ୍ୟସଭା ସିଟ୍ କେତେଟି ରହିଛି? 11ଟି ଏବଂ ଆସେମ୍ବଲି ସିଟ୍ ରହିଛି 230ଟି। ଠିକ ଅଛି। ଡେପୁଟି ଚିଫ ମିନିଷ୍ଟର କିଏ ଅଛନ୍ତି? ରାଜନାଥ ଶୁକ୍ଲା ଏବଂ ଜଗଦୀଶ ଦେବଡ଼ା। ମଧ୍ୟପ୍ରଦେଶର ଡେପୁଟି ଚିଫ ମିନିଷ୍ଟର କିଏ ଅଛନ୍ତି? ରାଜେନ୍ଦ୍ର ଶୁକ୍ଲା ଏବଂ ଜଗଦୀପ ଦେବଡ଼ା। ଠିକ ଅଛି। ଗଭର୍ଣ୍ଣର କିଏ ଅଛନ୍ତି? ମଙ୍ଗୁଭାଇ ଚଙ୍ଗୁଭାଇ ପଟେଲ। ମଙ୍ଗୁଭାଇ ଚଗନ ଭାଇ ପଟେଲ ହେଉଛନ୍ତି ମଧ୍ୟପ୍ରଦେଶର ଗଭର୍ଣ୍ଣର। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। What is the name of the new Chief Minister of Chhattisgarh? ଛତିଶଗଡ଼ର ନୂତନ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? କ'ଣ ତାଙ୍କ ନାମ? ଇଏ ହେଉଛନ୍ତି ଛତିଶଗଡ଼ର ନୂତନ ମୁଖ୍ୟମନ୍ତ୍ରୀ, ଦେଖି ନିଅନ୍ତୁ ଫଟୋରେ। ଠିକ ଅଛି। ତାଙ୍କ ନାମ ହେଇଯିବ ଅପସନ୍ ବି, ବିଷ୍ଣୁଦେବ ସାଏ। ବିଷ୍ଣୁଦେବ ସାଏ ଯିଏକି ବର୍ତ୍ତମାନ ଛତିଶଗଡ଼ର ନୂତନ ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଅଛି। ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ସେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ବିଜେପିରୁ ସେ ବିଲଙ୍ଗସ୍ କରୁଛନ୍ତି। ଠିକ ଅଛି। ଛତିଶଗଡ଼ ଫର୍ମେସନ କେବେ ହେଇଛି? 1 ନଭେମ୍ବର 2000। ଛତିଶଗଡ଼ 1 ନଭେମ୍ବର 2000ରେ ଫର୍ମେସନ ହେଇଛି। ଠିକ ଅଛି।
କ୍ୟାପିଟାଲ ହେଉଛି ଏହାର ରାୟପୁର। ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର। ଲୋକସଭା ସିଟ୍ କେତେଟି ରହିଛି? 11ଟି ଏବଂ ରାଜ୍ୟସଭା ସିଟ୍ ରହିଛି 5ଟି ଏବଂ ଆସେମ୍ବଲି ସିଟ୍ ରହିଛି 90ଟି। ଠିକ୍ ଅଛି। ଡେପୁଟି ଚିଫ୍ ମିନିଷ୍ଟର କିଏ ଅଛନ୍ତି ଛତିଶଗଡ଼ର? ବିଜୟ ଶର୍ମା ଏବଂ ଅରୁଣ ସାହୁ। ମନେ ରଖନ୍ତୁ, ବିଜୟ ଶର୍ମା ଏବଂ ଅରୁଣ ସାହୁ। ଗଭର୍ଣ୍ଣର କିଏ ଅଛନ୍ତି? ରମନ ଡେକା। ରମନ ଡେକା ଯିଏକି ଛତିଶଗଡ଼ର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Who is the new Chief Minister of Karnataka? କର୍ଣ୍ଣାଟକର ନୂତନ ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? କିଏ ହୋଇଛନ୍ତି? ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ବି, ସିଦ୍ଧାରମୈୟା। ସିଦ୍ଧାରମୈୟା ହେଇଯିବ ଏହାର ସଠିକ ଉତ୍ତର। ଠିକ ଅଛି। ସିଦ୍ଧାରମୈୟା କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ସେ ବିଲଙ୍ଗସ୍ କରୁଛନ୍ତି କଂଗ୍ରେସ ପାର୍ଟିରୁ। କଂଗ୍ରେସ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ସିଦ୍ଧାରମୈୟା। ଠିକ ଅଛି। ଫର୍ମେସନ କେବେ ହେଇଛି କର୍ଣ୍ଣାଟକ? 1 ନଭେମ୍ବର 1956। କ୍ୟାପିଟାଲ ହେଉଛି କର୍ଣ୍ଣାଟକର ବେଙ୍ଗାଲୁରୁ। ଠିକ ଅଛି। ଲୋକସଭା ସିଟ୍ କେତେଟି ରହିଛି? 28ଟି। ରାଜ୍ୟସଭା ସିଟ୍ କେତେଟି ରହିଛି? 12ଟି ଏବଂ ଆସେମ୍ବଲି ସିଟ୍ ରହିଛି 224ଟି। କର୍ଣ୍ଣାଟକର ଗଭର୍ଣ୍ଣର କିଏ ଅଛନ୍ତି? ଥାୱରଚାନ୍ଦ ଗେହଲୋତ। ମନେ ରଖନ୍ତୁ, ଥାୱରଚାନ୍ଦ ଗେହଲୋତ ଯିଏକି କର୍ଣ୍ଣାଟକର ଗଭର୍ଣ୍ଣର ଅଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Who is the new Chief Minister of Himachal Pradesh? ବର୍ତ୍ତମାନ ଟାଇମରେ ହିମାଚଳ ପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ଅପସନ ଡି, ସୁଖବିନ୍ଦର ସିଂ ସୁଖୁ। ସୁଖବିନ୍ଦର ସିଂ ସୁଖୁ ଯିଏକି ବର୍ତ୍ତମାନ ଟାଇମରେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଅଛି। Sukhvinder Singh Sukhu belongs to the Congress party. ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ସେ ବିଲଙ୍ଗସ୍ କରୁଛନ୍ତି କଂଗ୍ରେସ ପାର୍ଟିରୁ। ଠିକ ଅଛି। ହିମାଚଳ ପ୍ରଦେଶ କେବେ ଫର୍ମେସନ ହେଇଛି? 25 ଜାନୁଆରୀ 1971। 25 ଜାନୁଆରୀ 1971କୁ ମନେ ରଖନ୍ତୁ, ଯେଉଁଟାକି ହିମାଚଳ ପ୍ରଦେଶ ଫର୍ମେସନ ହେଇଛି। କ୍ୟାପିଟାଲ ହେଉଛି ସିମଲା, ଯେଉଁଟାକି ସମର କ୍ୟାପିଟାଲ ଏବଂ ଧର୍ମଶାଳା ହେଉଛି ୱିଣ୍ଟର କ୍ୟାପିଟାଲ। ମନେ ରଖନ୍ତୁ, ଏଥିରେ କନଫ୍ୟୁଜନ ହେବେ ନାହିଁ। ସମର କ୍ୟାପିଟାଲ ହେଉଛି ସିମଲା ଏବଂ ଧର୍ମଶାଳା ହେଉଛି ୱିଣ୍ଟର କ୍ୟାପିଟାଲ। ଲୋକସଭା ସିଟ୍ କେତୋଟି ରହିଛି ହିମାଚଳ ପ୍ରଦେଶରେ? 4ଟି ଏବଂ ରାଜ୍ୟସଭା ସିଟ୍ ରହିଛି 3ଟି ଏବଂ ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ରହିଛି 68ଟି। ମନେ ରଖନ୍ତୁ। ଗଭର୍ଣ୍ଣର କିଏ ଅଛନ୍ତି ହିମାଚଳ ପ୍ରଦେଶର? ଶିବ ପ୍ରତାପ ଶୁକ୍ଲା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। What is the name of the new Chief Minister of Tripura? ଦେଖନ୍ତୁ, ତ୍ରିପୁରାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ ଉତ୍ତର କ'ଣ ହେବ? ଅପସନ ବି, ମାନିକ ଶାହ। ମାନିକ ଶାହ ଯିଏକି ତ୍ରିପୁରାର ମୁଖ୍ୟମନ୍ତ୍ରୀ ଅଛନ୍ତି। Manik Saha is from Bharatiya Janata Party. ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ସେ ବିଲଙ୍ଗସ୍ କରୁଛନ୍ତି ବିଜେପିରୁ। ଠିକ ଅଛି। ତ୍ରିପୁରା କେବେ ଫର୍ମେସନ ହେଇଛି? 21 ଜାନୁଆରୀ 1972ରେ। ମନେ ରଖନ୍ତୁ, 21 ଜାନୁଆରୀ 1972। କ୍ୟାପିଟାଲ ହେଉଛି ଅଗରତଲା। ତ୍ରିପୁରାର କ୍ୟାପିଟାଲ କ'ଣ? ଅଗରତଲା। ଲୋକସଭା ସିଟ୍ କେତୋଟି ରହିଛି? 2ଟି। ରାଜ୍ୟସଭା ସିଟ୍ କେତୋଟି ରହିଛି? 1 ଏବଂ ଆସେମ୍ବଲି ସିଟ୍ ରହିଛି 60ଟି। ଠିକ ଅଛି। ତ୍ରିପୁରାର ଗଭର୍ଣ୍ଣର କିଏ ଅଛନ୍ତି? ଇନ୍ଦ୍ରସେନା ରେଡ୍ଡି ନଲ୍ଲୁ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। What is the name of the Chief Minister of Goa? ଗୋଆର ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ଅପସନ ବି, ପ୍ରମୋଦ ସାୱନ୍ତ। ପ୍ରମୋଦ ସାୱନ୍ତ ଯିଏକି ଗୋଆର ନୂତନ ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଅଛି। Pramod Sawant is from Bharatiya Janata Party. Pramod Sawant କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ସେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ଠିକ ଅଛି। ଗୋଆ କେବେ ଫର୍ମେସନ ହେଇଛି? 30 ମେ 1987। 30 ମେ 1987ରେ ଗୋଆ ଫର୍ମେସନ ହେଇଛି। ଏହାର କ୍ୟାପିଟାଲ ହେଉଛି ପାନଜୀ। ଲୋକସଭା ସିଟ୍ କେତୋଟି ରହିଛି? 2ଟି। ରାଜ୍ୟସଭା ସିଟ୍ ରହିଛି 1 ଏବଂ ଆସେମ୍ବଲି ସିଟ୍ ରହିଛି 40ଟି। ଠିକ ଅଛି। ଗୋଆର ଗଭର୍ଣ୍ଣର ଅଛନ୍ତି PS Sreedharan Pillai. Next କ୍ୱେଶ୍ଚନକୁ ଦେଖିବା। What is the name of the Chief Minister of Manipur? ମଣିପୁରର ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ଏନ୍ ବୀରେନ ସିଂ, ଅପସନ୍ ଏ।
ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର, ଏନ୍ ବୀରେନ ସିଂ। ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ସେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ବିଜେପି। ଠିକ ଅଛି। ମଣିପୁର ଏଷ୍ଟାବ୍ଲିଶ କେବେ ହେଇଛି? 21 ଜାନୁଆରୀ 1972। 21 ଜାନୁଆରୀ 1972ରେ ମଣିପୁର ଏଷ୍ଟାବ୍ଲିଶ ହେଇଛି। ଠିକ ଅଛି। ଏହାର କ୍ୟାପିଟାଲ ହେଉଛି ଇମ୍ଫାଲ। ଲୋକସଭା ସିଟ୍ କେତେଟି ରହୁଛି? ଦୁଇଟି ଏବଂ ରାଜ୍ୟସଭା ସିଟ୍ ରହିଛି ଏକ ଏବଂ ଆସେମ୍ବଲି ସିଟ୍ ରହିଛି 60ଟି। ଠିକ ଅଛି। ଏହାର ଗଭର୍ଣ୍ଣର ହେଉଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ, ଯିଏକି ମଣିପୁରର ଗଭର୍ଣ୍ଣର ଅଛନ୍ତି। ଠିକ ଅଛି, ଯିଏକି ଆଡିସନାଲ ଚାର୍ଜ ନେଇଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। What is the name of the new Chief Minister of West Bengal? Waste ବେଙ୍ଗଲର ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି ପଶ୍ଚିମବଙ୍ଗର ନୂତନ ମୁଖ୍ୟମନ୍ତ୍ରୀ? ସେ ହେଉଛନ୍ତି ଅପସନ୍ ଡି, ମମତା ବାନାର୍ଜୀ। ମମତା ବାନାର୍ଜୀ, ଯିଏକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଅଛି। ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ତୃଣମୂଳ କଂଗ୍ରେସ ପାର୍ଟି। ଯଦି କ୍ୱେଶ୍ଚନରେ ପଚାରିଦେବ ତୃଣମୂଳ କଂଗ୍ରେସରୁ କିଏ ବିଲଙ୍ଗସ୍ କରିଛନ୍ତି, ଆପଣ ସଠିକ ଉତ୍ତର ଦେଇଦେବେ ମମତା ବାନାର୍ଜୀ। ଠିକ ଅଛି। ୱେଷ୍ଟ ବେଙ୍ଗଲ କେବେ ଫର୍ମେସନ ହେଇଛି? 1 ନଭେମ୍ବର 1956। 1 ନଭେମ୍ବର 1956ରେ ଯେଉଁଟାକି ୱେଷ୍ଟ ବେଙ୍ଗଲ ଫର୍ମେସନ ହେଇଛି। ଏହାର କ୍ୟାପିଟାଲ ହେଉଛି କୋଲକାତା। ଲୋକସଭା ସିଟ୍ କେତେଟି ରହିଛି? 42 ଏବଂ ରାଜ୍ୟସଭା ସିଟ୍ ରହିଛି 16 ଏବଂ ବିଧାନସଭା ସିଟ୍ ରହିଛି 294ଟି। ଠିକ ଅଛି। ଗଭର୍ଣ୍ଣର କିଏ ଅଛନ୍ତି ପଶ୍ଚିମବଙ୍ଗର? Doctor C V Ananda Bose. Doctor C V Ananda Bose, ଯିଏକି ପଶ୍ଚିମବଙ୍ଗର ଗଭର୍ଣ୍ଣର ଅଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। What is the name of the Chief Minister of Tamil Nadu? ବର୍ତ୍ତମାନ ତାମିଲନାଡୁର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ଏ, ମୁଥୁବେଲ କରୁଣାନିଧି ଷ୍ଟାଲିନ ବା ଆପଣମାନେ ଏମ୍ କେ ଷ୍ଟାଲିନ ମଧ୍ୟ କହିପାରିବେ। ସହଜରେ ଆପଣମାନେ ମନେ ରଖନ୍ତୁ ଏମ୍ କେ ଷ୍ଟାଲିନ। ଠିକ ଅଛି। ମୁଥୁବେଲ କରୁଣାନିଧି କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ତାଙ୍କ ପାର୍ଟିର ନାମ ହେଲା ଷ୍ଟାଲିନ ଦ୍ରାବିଡ଼ା ମୁନେତ୍ର କଝଗମ, DMK। Stalin Dravida ମୁନେତ୍ର କଝଗମ। ମନେ ରଖନ୍ତୁ। ତାମିଲନାଡୁ କେବେ ଫର୍ମେସନ ହେଇଛି? 1 ନଭେମ୍ବର 1956। କ୍ୟାପିଟାଲ ହେଉଛି ଚେନ୍ନାଇ। ଲୋକସଭା ସିଟ୍ କେତେଟି ରହିଛି? 39ଟି। ରାଜ୍ୟସଭା ସିଟ୍ ରହିଛି 18ଟି ଏବଂ ଆସେମ୍ବଲି ସିଟ୍ ରହିଛି 234ଟି। ତାମିଲନାଡୁର ଗଭର୍ଣ୍ଣର କିଏ ଅଛନ୍ତି? ଆର୍ ଏନ୍ ରବି। ଆର୍ ଏନ୍ ରବି, ଯିଏକି ତାମିଲନାଡୁର ଗଭର୍ଣ୍ଣର ଅଛନ୍ତି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। What is the name of the Chief Minister of Kerala? ବର୍ତ୍ତମାନ କେରଳର ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ପିନାରାଇ ବିଜୟନ। ପିନାରାଇ ବିଜୟନ, ଯିଏକି କେରଳର ମୁଖ୍ୟମନ୍ତ୍ରୀ ଅଛନ୍ତି। ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ସେ ବିଲଙ୍ଗସ୍ କରୁଛନ୍ତି କମ୍ୟୁନିଷ୍ଟ ପାର୍ଟିରୁ। କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆରୁ ସେ ବିଲଙ୍ଗସ୍ କରୁଛନ୍ତି। ଠିକ ଅଛି। କେରଳା କେବେ ଫର୍ମେସନ ହେଇଛି? 1 ନଭେମ୍ବର 1956। 1 ନଭେମ୍ବର 1956, ଯେଉଁଟାକି କେରଳ ଫର୍ମେସନ ହେଇଛି। ଏହାର କ୍ୟାପିଟାଲ କ'ଣ ହେବ? ତିରୁବନନ୍ତପୁରମ। ତିରୁବନନ୍ତପୁରମ, ଯେଉଁଟାକି କେରଳର କ୍ୟାପିଟାଲ। ଠିକ ଅଛି। ଲୋକସଭା ସିଟ୍ କେତେଟି ଅଛି? 20ଟି ଏବଂ ରାଜ୍ୟସଭା ସିଟ୍ କେତେଟି ରହିଛି? ନଅଟି। ଆସେମ୍ବଲି ସିଟ୍ ରହିଛି 140ଟି। କେରଳର ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ। ମନେ ରଖନ୍ତୁ, ଆରିଫ ମହମ୍ମଦ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। What is the name of the Chief Minister of Uttar Pradesh? ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଯୋଗୀ ଆଦିତ୍ୟନାଥ। ମନେ ରଖନ୍ତୁ, ଯୋଗୀ ଆଦିତ୍ୟନାଥ ହେଉଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। ଯୋଗୀ ଆଦିତ୍ୟନାଥ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ଦେଖନ୍ତୁ, ସେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ମନେ ରଖନ୍ତୁ, ଭାରତୀୟ ଜନତା ପାର୍ଟି। ଠିକ ଅଛି। ଉତ୍ତରପ୍ରଦେଶ କେବେ ଫର୍ମେସନ ହେଇଛି? 24 ଜାନୁଆରୀ 1950। ଠିକ ଅଛି। କ୍ୟାପିଟାଲ ହେଉଛି ଏହାର ଲକ୍ଷ୍ନୌ। ଲୋକସଭା ସିଟ୍ କେତେଟି ରହିଛି? 80ଟି ଏବଂ ରାଜ୍ୟସଭା ସିଟ୍ ରହିଛି 31ଟି। ଆସେମ୍ବଲି ସିଟ୍ କେତେଟି ରହିଛି? 403ଟି। ଉତ୍ତରପ୍ରଦେଶର ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦୀବେନ ପଟେଲ। ମନେ ରଖନ୍ତୁ, ଆନନ୍ଦୀବେନ ପଟେଲ, ଯିଏକି ଉତ୍ତରପ୍ରଦେଶର ଗଭର୍ଣ୍ଣର ଅଛନ୍ତି।
ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Who is the new Chief Minister of Maharashtra? ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ଏକନାଥ ସିନ୍ଦେ। ଏକନାଥ ସିନ୍ଦେକୁ ମନେ ରଖନ୍ତୁ, ଯିଏକି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଅଛି। Eknath Shinde belongs to Shiv Sena party. ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ଦେଖନ୍ତୁ, ଶିବସେନା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ଏକନାଥ ସିନ୍ଦେ, ଯିଏକି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଅଛନ୍ତି। ଫର୍ମେସନ କେବେ ହେଇଛି ମହାରାଷ୍ଟ୍ର? 1 ମେ 1960। ଠିକ ଅଛି। କ୍ୟାପିଟାଲ କ'ଣ ମହାରାଷ୍ଟ୍ରର? ମୁମ୍ବାଇ। ଲୋକସଭା ସିଟ୍ କେତେଟି ରହିଛି? 48ଟି। ରାଜ୍ୟସଭା ସିଟ୍ କେତେଟି ରହିଛି? 19ଟି। ଆସେମ୍ବଲି ସିଟ୍ କେତେଟି ରହିଛି? 288ଟି। ମହାରାଷ୍ଟ୍ରର ଗଭର୍ଣ୍ଣର କିଏ ଅଛନ୍ତି? CP Radhakrishnan. CP Radhakrishnan, ଯିଏକି ବର୍ତ୍ତମାନ ଟାଇମରେ ମହାରାଷ୍ଟ୍ରର ଗଭର୍ଣ୍ଣର ଅଛନ୍ତି, ମନେ ରଖନ୍ତୁ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। What is the name of the Chief Minister of Haryana? ଦେଖନ୍ତୁ, ବର୍ତ୍ତମାନ ଟାଇମରେ ହରିୟାଣାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ନୟାବ ସିଂ ସୈନି। ନୟାବ ସିଂ ସୈନି, ଯାହାକି ବର୍ତ୍ତମାନ ଟାଇମରେ ହରିୟାଣାର ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଅଛି। Nayab Singh Saini belongs to Bharatiya Janata Party. ଠିକ ଅଛି। ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ନୟାବ ସିଂ ସୈନି, ମନେ ରଖନ୍ତୁ। ହରିୟାଣା କେବେ ଫର୍ମେସନ ହେଇଛି? 1 ନଭେମ୍ବର 1966। 1 ନଭେମ୍ବର 1966ରେ ହରିୟାଣା ଫର୍ମେସନ ହେଇଛି। କ୍ୟାପିଟାଲ ହେଉଛି ଏହାର ଚଣ୍ଡିଗଡ଼। ଲୋକସଭା ସିଟ୍ କେତୋଟି ଅଛି? 10ଟି। ରାଜ୍ୟସଭା ସିଟ୍ ରହିଛି 5ଟି ଏବଂ ରାଜ୍ୟ ଆସେମ୍ବଲି ସିଟ୍ ରହିଛି 90ଟି। ହରିୟାଣାର ଗଭର୍ଣ୍ଣର କିଏ ଅଛନ୍ତି? ବଣ୍ଡାରୁ ଦତ୍ତାତ୍ରେୟ। ବଣ୍ଡାରୁ ଦତ୍ତାତ୍ରେୟ, ଯିଏକି ହରିୟାଣାର ଗଭର୍ଣ୍ଣର ଅଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Who is the new Chief Minister of Gujarat? ଗୁଜରାଟର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ବର୍ତ୍ତମାନ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି, ଭୂପେନ୍ଦ୍ର ପଟେଲ। ଭୂପେନ୍ଦ୍ର ପଟେଲ, ଯିଏକି ଗୁଜରାଟର ନୂତନ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ଦେଖନ୍ତୁ, ସେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ଠିକ ଅଛି। ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ଭୂପେନ୍ଦ୍ର ପଟେଲ। ଠିକ ଅଛି। ଗୁଜରାଟ କେବେ ଫର୍ମେସନ ହେଇଛି? 1 ମେ 1960। କ୍ୟାପିଟାଲ ହେଉଛି ଏହାର ଗାନ୍ଧୀନଗର। ଲୋକସଭା ସିଟ୍ ରହିଛି 26ଟି ଏବଂ ରାଜ୍ୟସଭା ସିଟ୍ ରହିଛି 11ଟି ଏବଂ ଆସେମ୍ବଲି ସିଟ୍ ରହିଛି 182ଟି। ଠିକ ଅଛି। ଗୁଜରାଟର ଗଭର୍ଣ୍ଣର କିଏ ଅଛନ୍ତି ବର୍ତ୍ତମାନ? ଆଚାର୍ଯ୍ୟ ଦେବବ୍ରତ। ଆଚାର୍ଯ୍ୟ ଦେବବ୍ରତ, ଯିଏକି ବର୍ତ୍ତମାନ ଟାଇମରେ ଗୁଜରାଟର ଗଭର୍ଣ୍ଣର ଅଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। What is the name of the Chief Minister of Assam? ବର୍ତ୍ତମାନ ଟାଇମରେ ଆସାମର କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି? ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ଡି, ହେମନ୍ତ ବିଶ୍ୱ ଶର୍ମା। ମନେ ରଖନ୍ତୁ, ହେମନ୍ତ ବିଶ୍ୱ ଶର୍ମା, ଯିଏକି ଆସାମର ମୁଖ୍ୟମନ୍ତ୍ରୀ ଅଛନ୍ତି। ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ସେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟି, ବିଜେପିରୁ ବିଲଙ୍ଗସ୍ କରୁଛନ୍ତି ହେମନ୍ତ ବିଶ୍ୱ ଶର୍ମା। ଆସାମ କେବେ ଫର୍ମେସନ ହେଇଛି? 26 ଜାନୁଆରୀ 1950। କ୍ୟାପିଟାଲ ହେଉଛି ଏହାର ଦିସପୁର। ଲୋକସଭା ସିଟ୍ କେତେଟି ରହିଛି? 14ଟି। ରାଜ୍ୟସଭା ସିଟ୍ ରହିଛି 7ଟି ଏବଂ ଆସେମ୍ବଲି ସିଟ୍ ରହିଛି 126ଟି। ମନେ ରଖନ୍ତୁ। ଠିକ ଅଛି। ଆସାମର ଗଭର୍ଣ୍ଣର କିଏ ଅଛନ୍ତି? ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ, ଯିଏକି ଆସାମର ଗଭର୍ଣ୍ଣର ଅଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। What is the name of the Chief Minister of Punjab? ବର୍ତ୍ତମାନ ଟାଇମରେ ପଞ୍ଜାବର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତାଙ୍କ ନାମ ହେଇଯିବ ଅପସନ୍ ଏ, ଭଗବନ୍ତ ମାନ। ଇଏ ହେଉଛନ୍ତି ଭଗବନ୍ତ ମାନ। ଆପଣମାନେ ଦେଖିପାରୁଥିବେ ପିକ୍ଚରରେ। ଠିକ ଅଛି। ପିକ୍ଚର ମଧ୍ୟ ଦେଖନ୍ତୁ ଆପଣମାନେ, ପିକ୍ଚର ଦେଖିଲେ ଆପଣମାନେ ସହଜରେ ମନେ ରଖିପାରିବେ। ଠିକ ଅଛି। ଭଗବନ୍ତ ମାନ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ସେ ବିଲଙ୍ଗସ୍ କରୁଛନ୍ତି ଆମ୍ ଆଦମୀ ପାର୍ଟିରୁ। ଠିକ ଅଛି। ଆମ୍ ଆଦମୀ ପାର୍ଟିରୁ ବିଲଙ୍ଗସ୍ କରୁଛି କିଏ? ସେ ହେଉଛନ୍ତି ଭଗବନ୍ତ ମାନ, ଯିଏକି ପଞ୍ଜାବର ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ। ପଞ୍ଜାବ କେବେ ଫର୍ମେସନ ହେଇଛି? 1 ନଭେମ୍ବର 1966। ପଞ୍ଜାବ ଫର୍ମେସନ ହେଇଛି 1 ନଭେମ୍ବର 1966ରେ, ମନେ ରଖନ୍ତୁ। କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଲୋକସଭା ସିଟ୍ କେତେଟି ରହିଛି? 13ଟି ଓ ରାଜ୍ୟସଭା ସିଟ୍ ରହିଛି 7 ଏବଂ ଆସେମ୍ବଲି ସିଟ୍ ରହିଛି 117ଟି।
ପଞ୍ଜାବର ଗଭର୍ଣ୍ଣର କିଏ ଅଛନ୍ତି? ସେ ଅଛନ୍ତି ଗୁଲାବ ଚାନ୍ଦ କଟାରିଆ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। What is the name of the Chief Minister of Meghalaya? ମେଘାଳୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ତାଙ୍କ ନାମ ହେଇଯିବ କ'ଣ? ତାଙ୍କ ନାମ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, କନରେଡ ସଙ୍ଗମା। କନରେଡ ସଙ୍ଗମା ଯିଏକି ମେଘାଳୟର ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ। କନରେଡ ସଙ୍ଗମା କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ନ୍ୟାସନାଲ ପିପୁଲ୍ସ ପାର୍ଟିରୁ। ମନେ ରଖନ୍ତୁ, ନ୍ୟାସନାଲ ପିପୁଲ୍ସ ପାର୍ଟିରୁ କିଏ ବିଲଙ୍ଗସ୍ କରୁଛନ୍ତି? କନରେଡ ସଙ୍ଗମା। ମେଘାଳୟ କେବେ ଏଷ୍ଟାବ୍ଲିଶ ହେଇଥିଲା? 1 ଏପ୍ରିଲ 1970। କ୍ୟାପିଟାଲ ହେଉଛି ଏହାର ଶିଲଂ। ଲୋକସଭା ସିଟ୍ ରହିଛି ଦୁଇଟି, ରାଜ୍ୟସଭା ସିଟ୍ ରହିଛି ଏକ ଏବଂ ଆସେମ୍ବଲି ସିଟ୍ ରହିଛି 60ଟି। ମେଘାଳୟର ଗଭର୍ଣ୍ଣର ହେଉଛନ୍ତି CH ବିଜୟ ଶଙ୍କର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। What is the name of the Chief Minister of Uttarakhand? ବର୍ତ୍ତମାନ ଟାଇମରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ପୁଷ୍କର ସିଂ ଧାମି। ପୁଷ୍କର ସିଂ ଧାମି ଯିଏକି ବର୍ତ୍ତମାନ ଟାଇମରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଅଛନ୍ତି। ମନେ ରଖନ୍ତୁ। ପୁଷ୍କର ସିଂ ଧାମି କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ସେ ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ବିଜେପିରୁ ବିଲଙ୍ଗସ୍ କରୁଛନ୍ତି ପୁଷ୍କର ସିଂ ଧାମି। ଠିକ ଅଛି। ଉତ୍ତରାଖଣ୍ଡ କେବେ ଫର୍ମେସନ ହେଇଛି? 9 ନଭେମ୍ବର 2000ରେ। 9 ନଭେମ୍ବର 2000ରେ ଉତ୍ତରାଖଣ୍ଡ ଫର୍ମେସନ ହେଇଛି। କ୍ୟାପିଟାଲ ହେଉଛି ଏହାର ଦେହରାଦୁନ। ୱିଣ୍ଟର କ୍ୟାପିଟାଲ ହେଉଛି ଦେହରାଦୁନ ଏବଂ ସମର କ୍ୟାପିଟାଲ ହେଉଛି ଗୈରସିନା। ଗୈରସିନା ଯେଉଁଟାକି ଉତ୍ତରାଖଣ୍ଡର ସମର କ୍ୟାପିଟାଲ। ଠିକ ଅଛି। ଲୋକସଭା ସିଟ୍ କେତେଟି ରହିଛି? ପାଞ୍ଚଟି। ରାଜ୍ୟସଭା ସିଟ୍ ରହିଛି ତିନିଟି, ଆସେମ୍ବଲି ସିଟ୍ ରହିଛି 70ଟି। ଗଭର୍ଣ୍ଣର ହେଉଛନ୍ତି ଉତ୍ତରାଖଣ୍ଡର ଗୁରମିତ ସିଂ। ମନେ ରଖନ୍ତୁ, ଗୁରମିତ ସିଂ। ଠିକ ଅଛି। What is the name of the Chief Minister of Nagaland? ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ବର୍ତ୍ତମାନ? ତାଙ୍କ ନାମ ହେଇଯିବ ଅପସନ୍ ବି, ନେଫିଉ ରିଓ। ବର୍ତ୍ତମାନ ଟାଇମରେ ଯିଏକି ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ହେଉଛନ୍ତି ନେଫିଉ ରିଓ। ଇଏ ହେଉଛନ୍ତି ନେଫିଉ ରିଓ। ତାଙ୍କର ଫଟୋ ଦେଖିପାରୁଥିବେ ଆପଣମାନେ। ଠିକ ଅଛି। Neiphiu Rio is from National Democratic Progressive Party. ସେ କେଉଁ ପାର୍ଟିରେ ବିଲଙ୍ଗସ୍ କରୁଛନ୍ତି ଦେଖନ୍ତୁ, ନ୍ୟାସନାଲ ଡେମୋକ୍ରାଟିକ ପ୍ରୋଗ୍ରେସିଭ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ଠିକ ଅଛି। କ୍ୟାପିଟାଲ ହେଉଛି ଏହାର କୋହିମା। ଲୋକସଭା ସିଟ୍ ରହିଛି ଏକ, ରାଜ୍ୟସଭା ସିଟ୍ ରହିଛି ଏକ, ଆସେମ୍ବଲି ସିଟ୍ ରହିଛି 60ଟି। ନାଗାଲାଣ୍ଡର ଗଭର୍ଣ୍ଣର ହେଉଛନ୍ତି ଲା ଗଣେଶନ। ଆପଣମାନେ ଲା ଗଣେଶନକୁ ମନେ ରଖନ୍ତୁ, ଯିଏକି ନାଗାଲାଣ୍ଡର ଗଭର୍ଣ୍ଣର ଅଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଏ ହେଉଛି ଆପଣଙ୍କର last question. What is the name of the Chief Minister of Mizoram? ବର୍ତ୍ତମାନ ମିଜୋରାମର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ଏ, ଲାଲଡୁହୋମା। ଲାଲଡୁହୋମା ଯିଏକି ବର୍ତ୍ତମାନ ଟାଇମରେ ମିଜୋରାମର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହେଇଛନ୍ତି। ଠିକ ଅଛି। ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ସେ ବିଲଙ୍ଗସ୍ କରୁଛନ୍ତି ଜୋରାମ ପିପୁଲ୍ସ ମୁଭମେଣ୍ଟ। ଜୋରାମ ପିପୁଲ୍ସ ମୁଭମେଣ୍ଟ ପାର୍ଟିରୁ କିଏ ବିଲଙ୍ଗସ୍ କରୁଛନ୍ତି? ଲାଲଡୁହୋମା। ମନେ ରଖନ୍ତୁ, ମିଜୋରାମ କେବେ ଏଷ୍ଟାବ୍ଲିଶ ହେଇଛି? 20 ଫେବୃଆରୀ 1987ରେ। 20 ଫେବୃଆରୀ 1987କୁ ମନେ ରଖନ୍ତୁ, ଯେଉଁଟାକି ମିଜୋରାମ ଏଷ୍ଟାବ୍ଲିଶ ହେଇଛି। କ୍ୟାପିଟାଲ ହେଇଛି ଏହାର ଆଇଜଲ। ଆଇଜଲ ହେଉଛି କ୍ୟାପିଟାଲ ମିଜୋରାମର। ଲୋକସଭା ସିଟ୍ କେତେଟି ରହିଛି? ଏକ। ରାଜ୍ୟସଭା ସିଟ୍ ରହିଛି ଏକ ଏବଂ ବିଧାନସଭା ସିଟ୍ ରହିଛି 40ଟି। ଠିକ ଅଛି। ଗଭର୍ଣ୍ଣର କିଏ ଅଛନ୍ତି ମିଜୋରାମର? ଡକ୍ଟର ହରିବାବୁ କମ୍ଭମପତି। ଡକ୍ଟର ହରିବାବୁ କମ୍ଭମପତି ଯିଏକି ମିଜୋରାମର ଗଭର୍ଣ୍ଣର ଅଛନ୍ତି। ଠିକ ଅଛି। ଦେଖନ୍ତୁ, ଆଜିର ସମସ୍ତ ପ୍ରଶ୍ନ ଶେଷ ହୋଇଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ ଅଛି। Thank you for watching this video.